सरकार का माल दरिया में डाल। ଖତ ଖାଉଛି କୋଟି କୋଟି ଟଙ୍କାର ଭ୍ରାମ୍ୟମାଣ ଶୌଚାଳୟ। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଅଫିସରେ କେମିତି ପଡ଼ି ରହିଛି ଭ୍ରାମ୍ୟମାଣ ଶୌଚାଳୟ। କେବେଠାରୁ ଟାୟାର ପଙ୍କଚର ହୋଇ ପଡ଼ି ରହିଛି ଯେ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଭିତରର ଧୂଳିମଳି ଅବସ୍ଥା ଦେଖିଲେ ଲାଗୁଛି କେଉଁ ଯୁଗରୁ ଏହା ବ୍ୟବହୃତ ହୋଇନାହିଁ। ଏଠାରେ ଯେ ମଦୁଆଙ୍କ ଆଡ୍ଡା ଜମେ, ଏହି ମଦ ବୋତଲ ତାର ପ୍ରମାଣ। ପାଣି ଟ୍ୟାପକୁ ଭାଙ୍ଗିକରି ବୋଧହୁଏ କେହି ନେଇଯାଇଛି। ଅସନା ତ ଏମିତି ହୋଇଛି ଯେ ପାଦ ପକାଇବାକୁ ଇଚ୍ଛା ହେବନି। ହେଲେ କଥାଟାକୁ ବାଏଁ ବାଏଁ ଫାଙ୍କି ଦେଉଛନ୍ତି ବିଏମ୍ସି ଡେପୁଟି କମିଶନର। କହୁଛନ୍ତି, ସପ୍ତାହେ ତଳେ ଲିଙ୍ଗରାଜ ମନ୍ଦିର ପାଖରେ କାଉଡ଼ିଆଙ୍କ ପାଇଁ ରଖାଯାଇଥିଲା ଏହି ମୋବାଇଲ ଟଏଲେଟ୍।
ମୋବାଇଲ ଟଏଲେଟ୍ ସବୁ ନୂଆ ଟଏଲେଟ୍ ଯାକ ଖତ ଖାଉନି। ଏବେ ଯାଇଥିଲା ଯେଉଁ ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ଆସିଛି, ଯଦି କୌଣସି ଲିକେଜ୍ ଥିବ ରିପେୟାରିଂ କରିବେ। ଏବଂ ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାକ ହେଉଛି, ସେଇଠି ମଧ୍ୟ ଆମେ ମୋବାଇଲ ଟଏଲେଟ୍ ଡିପ୍ଲୟ କରୁଛୁ ଏବଂ ସେଇଟା ଯଦି ଦେଖିବେ, ବହୁତ ଭଲରେ ସେ ମୋବାଇଲ ଟଏଲେଟ୍ ଫଙ୍କସନ୍ କରୁଛି।
ସପ୍ତାହେ ତଳେ ଏହି ମୋବାଇଲ ଟଏଲେଟ୍ ବ୍ୟବହାର ହୋଇଥିବା ଭଳି ଲାଗୁଛି କି? ଭିତରର ଅବସ୍ଥା ଦେଖି ତ ସେମିତି ଲାଗୁନି। ଏଭଳି ଗୋଟିଏ ଗୋଟିଏ ମୋବାଇଲ ଟଏଲେଟ୍ ତିଆରି କରିବାକୁ ଗାଡ଼ିର ଦାମ ଛାଡ଼ି ଖର୍ଚ୍ଚ ହୋଇଛି 15ରୁ 20 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଭୁବନେଶ୍ୱରର ବିଭିନ୍ନ ଛକରେ ବ୍ୟବହାର ପାଇଁ 2019ରେ 6 କୋଟି ଟଙ୍କାରେ କିଣାଯାଇଥିଲା ଆଠଟି ମୋବାଇଲ ଟଏଲେଟ୍। ସେଥିମଧ୍ୟରୁ ଅଧିକାଂଶ ଏବେ ଚାଲୁନି। କେଉଁଥିରେ ପାଣି ଆସୁନି, କେଉଁଠି ତାଲା ପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଏଜି ଛକ, ବୋଲଟାଉନ, ଜୟଦେବ ବିହାର ଛକରେ ଥିବା ଏହିସବୁ ଟଏଲେଟ୍ ବର୍ତ୍ତମାନ ଅଚଳ।
ରକ୍ଷଣାବେକ୍ଷଣ ଅଭାବରୁ ଏବେ ସେଗୁଡ଼ା ମାନେ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ତେଣୁକରି ସରକାର ଯଦି ଏ ଦିଗରେ ଟିକେ ପଦକ୍ଷେପ ନେଇ ତାକୁ ପୁନରୁଦ୍ଧାର କରିପାରିବେ, ତାହେଲେ ଲୋକମାନେ ତା ବେନିଫିଟଟା ପାଇପାରିବେ।
2021 ସ୍ୱଚ୍ଛ ସହର ସର୍ବେକ୍ଷଣରେ ଭୁବନେଶ୍ୱରର ସ୍ଥାନ ସାରା ଦେଶରେ ଥିଲା 144। ସେଥିରେ ପୁଣି ମୋବାଇଲ ଟଏଲେଟ୍ ପ୍ରତି ବିଏମ୍ସିର ଏଭଳି ଉଦାସୀନ ମନୋଭାବ ଯୋଗୁଁ ସହରର ମାନ୍ୟତା ଉପରକୁ ଉଠିବା ଭଳି ଲାଗୁନି।
ବିଏମ୍ସି ସ୍ୱଚ୍ଛତା ବଜାୟ ନ ରଖିବା ପାଇଁ ଖୋଦ୍ ଦାୟୀ ହେଇଥିବା ବେଳେ ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ଯୋଜନା କେବେ ହେଲେ ସଫଳ ହୋଇପାରିବ ନାହିଁ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।